ଯାଜପୁର ପଲିଟିକ୍ସ, ବିଜେଡି ବିଜେପିର ବଳ କଷାକଷି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି। ବଳ ପ୍ରୟୋଗ ଏବଂ ପ୍ରଲୋଭନ ଦେଖାଇ ନେତାଙ୍କୁ ବିଜେପିରେ ମିଶାଇବାକୁ ଚେଷ୍ଟା କରାଯାଉଛି। ହେଲେ ବିଜେପି କହିଛି, ଖାଲି ରାଜନୈତିକ ଦଳ ନୁହେଁ, ପରିବାର ମଧ୍ୟ ଭାଙ୍ଗିଛି ବିଜେଡି। ସେଥିପାଇଁ ଲୋକେ ତାଙ୍କୁ କ୍ଷମତାରୁ ବିଦା କରିଦେଇଛନ୍ତି।
ବିଭିନ୍ନ ଚାପ ପ୍ରୟୋଗ କରି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ଧମକ ଦେଇ ଶାସକ ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ନେଇକି ବିଜେପିରେ ମିଶାଇକି ଯେଉଁଭଳି ଭାବରେ ବାହାବା ନେବାକୁ ଚେଷ୍ଟା କରିଥିଲେ, ସେ କଥା ଆଜି ଫସର ଫାଟି ଯାଇଛି।
ଯାଜପୁରରେ ଭୁଷୁଡୁଛି କି ବିଜେଡି ଗଡ଼? କାହିଁକି ବିଜେପି ମୁହାଁ ହେଉଛନ୍ତି ବିଜେଡି ନେତା? ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ରଣନୀତି କରୁଛି କି? ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶାସକ ଦଳ ବିଜେପି ବିଜେଡି ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ପ୍ରମିଳା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ପ୍ରମିଳା କହିଛନ୍ତି, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ ଗେଡିଙ୍କୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି, ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାରର ଧମକ ଦେଇ ବିଜେପିରେ ମିଶାଇ ବାହାବା ନେବାକୁ ଚେଷ୍ଟା କରିଥିଲେ। ସେ କଥା ଆଜି ଫସର ଫାଟିଯାଇଛି। ବିଜେପି କ୍ଷମତାର ଦୁରୁପଯୋଗ କରୁଛି। ତେବେ ଯାଜପୁର ଜିଲ୍ଲାରେ ଦଳ ଯେଭଳି ସୁସଂଗଠିତ ହୋଇଥିଲା, ସେମିତି ହୋଇ ରହିଛି। ଭବିଷ୍ୟତରେ ଯାଜପୁର ଜିଲ୍ଲାରେ ଦଳ ଆହୁରି ସୁଦୃଢ଼ ହେବ। ସେହିପରି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ବିଜେପି ନାଁ ନ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସାରା ରାଜ୍ୟରେ ବର୍ତ୍ତମାନ କିଛି ପ୍ରଲୋଭନ ସହିତ ଧମକ ଦେଇ ବିଜେଡିର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସୁସଂଗଠିତ ହେଇକି ଥିଲା, ସେଇଭଳି ଭାବରେ ସୁସଂଗଠିତ ହେଇକି ରହିଛି। ଭବିଷ୍ୟତରେ ଆହୁରି ସୁଦୃଢ଼ ହେବ।
ସାରା ଓଡ଼ିଶାରେ ବର୍ତ୍ତମାନ କିଛି ପ୍ରଲୋଭନ ଆଉ କିଛି ଧମକ ଦେଇକି ସେମାନେ କ୍ଷମତାର ଦୁରୁପଯୋଗ କରି ସେମାନେ ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ଟେଡ୍ ମେମ୍ବରମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି।
ସେପଟେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ବିଜେଡି ଅତୀତରେ ଅନ୍ୟ ଦଳକୁ ଭାଙ୍ଗିବା ଏବଂ ଅନ୍ୟ ଦଳର ନେତାଙ୍କୁ ନେଇ ନିଜ ଦଳରେ ମିଶାଇବା କାମ କରିଛି। ଖାଲି ରାଜନୈତିକ ଦଳ ନୁହଁ, ଏପରିକି ପରିବାର ମଧ୍ୟ ଭାଙ୍ଗିଛି। ସେମାନେ ଯେମିତି ଅନ୍ୟମାନଙ୍କୁ ଭାଙ୍ଗିଥିଲେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର କରିଥିଲେ, ସେଇଥିପାଇଁ ଲୋକେ ତାଙ୍କୁ କ୍ଷମତାରୁ ବିଦା କରିଦେଇଛନ୍ତି।
ଆଜି ସେ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଭାଙ୍ଗିଥିଲେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର କରିଥିଲେ, ଆଜି ଲୋକେ ତାଙ୍କୁ ବିଦା କରିଦେଇଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କ ଦଳକୁ ଭାଙ୍ଗିବେ ଏବଂ ତାଙ୍କ ଦଳକୁ ଛାଡ଼ିକି ଲୋକେ ପଳେଇ ଆସୁଛନ୍ତି।
ବିଜୁ ଜନତା ଦଳକୁ ଭାଙ୍ଗୁଛି କିଏ? ଏହାକୁ ନେଇ ଏବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି। ବିଜେଡ଼ି ଅଭିଯୋଗ ଆଣିଛି ଯେ ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତେବେ ଏଭଳି ସମୟରେ ବରୀ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ଭାରତୀୟ ଜନତା ପାର୍ଟିରୁ ପୁଣି ବିଜୁ ଜନତା ଦଳକୁ ଫେରିଲେ। ଏହାକୁ ନେଇ ଏବେ ଏକ ରୋଚକ ମୋଡ଼ ଯାଜପୁର ରାଜନୀତିରେ ଦେଖିବା ପାଇଁ ମିଳିଛି।
ତେବେ ଯାଜପୁର ବିଜେଡିକୁ ନେଇ ଏବେ ଏତେ ଚର୍ଚ୍ଚା କାହିଁକି? 2024 ଭୋଟରେ ବିଜେଡିର ଯାଜପୁର ଗଡ଼ରେ ବିଜେପି ବାଜିମାତ କରିଥିଲା। ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ସିଟ୍ରୁ 5ଟିରେ ବିଜେପି ଜିତିଥିଲା। ଲୋକସଭା ସିଟ୍ ମଧ୍ୟ ହାତେଇଥିଲା ବିଜେପି। ତେବେ ଅଗଷ୍ଟ 16ରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ ଗେଡି ବିଜେପିରେ ମିଶିଥିଲେ। ହେଲେ ଆଜି ପୁଣି ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ଯାଜପୁର ରାଜନୀତି। ଅଶୋକ କୁମାର ଗେଡି କହିଛନ୍ତି, ବରୀର ବିକାଶ ପାଇଁ ବିଜେପିକୁ ଯାଇଥିଲି। ଗତ 11 ଦିନ ଭିତରେ ବିକାଶର ବାସ୍ତବତା ଅନୁଭବ କରିପାରିଲି ନାହିଁ, ତେଣୁ ପୁଣି ଥରେ ମୋ ଦଳକୁ ଫେରିଲି। ସେପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଯାଜପୁର ବିଜେଡି ରାଜନୀତି ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ।
11 ଦିନ ଭିତରେ ଦେଖିଲି ଯେ ଡେଭଲପର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି, ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ମୋ ପୁନରାୟ ଘରକୁ ଫେରି ଆସିଲି।
ଦଳ ଭୁଷୁଡ଼ି ଯିବାର କାରଣ ଏପର୍ଯ୍ୟନ୍ତ ଦଳ ଅନୁସନ୍ଧାନ କଲାଣି କି? ଖାଲି ଗୋଟିଏ କଥା କହୁଛୁ, ଏକାଠି ରୁହ। ଆରେ, ଏକାଠି ରୁହ କ'ଣ? ଏକାଠି କେଉଁ କାରଣରେ ରହିବେ? ଆଉ ଉଦ୍ଦେଶ୍ୟ କ'ଣ? କ'ଣ କରାଯିବ? କାହିଁକି ରାଜ୍ୟସ୍ତରୀୟ କମିଟି ହେଉନି? କାହିଁକି ଜିଲ୍ଲା କମିଟି ହେଉନି? କାହିଁକି ଛାତ୍ର କମିଟି ହେଉନି? କାହିଁକି ଯୁବ କମିଟି ହେଉନି? କାହିଁକି ମହିଳାମାନଙ୍କ କମିଟି ହେଉନି? କାରଣ କଲେ ତାଙ୍କୁ ବାର୍ତ୍ତା ଦେବାକୁ ପଡ଼ିବ, କ'ଣ କରିବେ ତାଙ୍କୁ କହିବାକୁ ପଡ଼ିବ।
ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ଯାଜପୁର ପଲିଟିକ୍ସ। ତେବେ ଦଳ ଭାଙ୍ଗିବା ଯୋଡ଼ିବା ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିସ୍ତୃତ।